ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଏକ ସ୍ୱତନ୍ତ୍ର ରିପୋର୍ଟ ଉପରେ। ଦୁର୍ନୀତିର ଗନ୍ତାଘର ପାଲଟିଛି ମହେନ୍ଦ୍ରଗିରି ମହାବିଦ୍ୟାଳୟ। ଗୋଟିଏ ଭୁଲକୁ ଘୋଡ଼ାଇବାକୁ ଯାଇ ଆଉ ଏକ ଭୁଲର ନଗ୍ନ ଉଦାହରଣ ଏବେ ସାମ୍ନାକୁ ଆସିଛି। ସରୁନାହିଁ ଦୁର୍ନୀତିର ପାହାଚ। ଗୋଟିଏ ପରେ ଗୋଟିଏ ଖୋଲିବାରେ ଲାଗିଛି ମହେନ୍ଦ୍ରଗିରି କନିଷ୍ଠ ମହାବିଦ୍ୟାଳୟର ଦୁର୍ନୀତିର ପେଡ଼ି। ଆଉ ସବୁ ଦୁର୍ନୀତିର ରାଣୀ ମହୁମାଛି ସାଜିଛନ୍ତି ଖୋଦ୍ କଲେଜର ଅଧ୍ୟକ୍ଷା ପ୍ରିୟଦର୍ଶିନୀ ପଟ୍ଟନାୟକ। ଗଜପତି ଜିଲ୍ଲାରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଏ ହେଉଛି ଗଜପତି ଜିଲ୍ଲା ରାମଗିରି ସ୍ଥିତ ମହେନ୍ଦ୍ରଗିରି କନିଷ୍ଠ ମହାବିଦ୍ୟାଳୟ, ଯେଉଁଠି ନିଯୁକ୍ତିରେ ଜାଲିଆତି ସହିତ ଅର୍ଥ ହଡପ ହୋଇଥିବା ନେଇ ପରାମର୍ଶ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରକାଶ ପାଇବା ପରେ ଏବେ ଅଧ୍ୟକ୍ଷଙ୍କ ନାଲି ଆଖିର ଶିକାର ହେଉଛନ୍ତି ନିରୀହ ଆଦିବାସୀ କର୍ମଚାରୀ। ଏକଥା ଆମେ କହୁନାହିଁ, ଖୋଦ୍ କଲେଜର ପିଅନ ଏକଥା ସ୍ୱୀକାର କରିଛନ୍ତି। ପ୍ରଥମେ ଅଧ୍ୟକ୍ଷା 8 ଗୋଟି ଏବଂ ପରେ କଲେଜର କିରାଣୀ 30 ଗୋଟି ବ୍ଲାଙ୍କ ଦସ୍ତଖତ କରି ଅତି ସତର୍କତାର ସହିତ କରିନେଇଛନ୍ତି। ଦସ୍ତଖତ ନ କଲେ କଲେଜର ବଦନାମ ହେବା ସହ ସମସ୍ତେ ଅସୁବିଧାରେ ପଡ଼ିବେ ବୋଲି ମଧ୍ୟ କୁହାଯାଇଛି। ତା ଛଡ଼ା ମିଡ଼ିଆ ସାମ୍ନାରେ ମୁହଁ ନ ଖୋଲିବା ପାଇଁ ମଧ୍ୟ ତାଗିଦ କରିଛନ୍ତି। ତେବେ କେଉଁ କାରଣରୁ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ 38 ଗୋଟି ଦସ୍ତଖତ ନିଆଯାଇଛି, ତାହା ଏବେ ସନ୍ଦେହ ଘେରେ ରହିଛି। ଆସନ୍ତୁ ଶୁଣିବା ଘଟଣା ସମ୍ପର୍କରେ କ'ଣ କହୁଛନ୍ତି କଲେଜର ପିଅନ ସୁଦାମ ରଇତ।
ନାଇଁ, ଫାଷ୍ଟ 8ଟା ସେଟା ପ୍ରିନ୍ସିପାଲ ମ୍ୟାଡ଼ାମ୍ ସାଇନ୍ କରାଇଦେଲେ ଆଜ୍ଞା। ସେଟା ରେଭିନ୍ୟୁ ଷ୍ଟାମ୍ପରେ ସାଇନ୍ କରାଇଲି। ଆର ଦିନ
ତା ପରଦିନ?
30ଟା ସାଇନ୍ କରାଇଦେଲେ, ସେଟା କ୍ଲର୍କ କରାଇଦେଲା।
କ'ଣ ପାଇଁ 30ଟା ସାଇନ୍ କଲ?
ଆଉ କ'ଣ ପାଇଁ ଆଜ୍ଞା ବୋଲିବାରୁ ନାଇଁ, ସାଇନ୍ ନ କଲେ ଆମେ ହଇରାଣ ହେଇଯିବୁ, କଲେଜରେ ବଦନାମ ହେଇଯିବ, ତ କିଛି କହନା, ମୁଁ ଜାଣିନି ବୋଲି କହିଦେବୁ ବୋଲି କହିଲେ ଆଜ୍ଞା। ସେତିକି ଆଜ୍ଞା, ଆଉ କିଛି ନାହିଁ।
କ୍ଲର୍କ କହିଲେ କଥା?
ହଁ।
ସାଇନ୍ ନ କଲେ କଲେଜ ବଦନାମ ହେଇଯିବ, ଆମେ ହଇରାଣ ହେଇଯିବୁ ବୋଲି କହିଲେ?
ହଁ, କିଛି କହୁନା, ଆଇବେ ବୋଇଲେ ମଧ୍ୟ କିଛି କହୁନା, ମୁଁ ଜାଣିନି ବୋଲି କହିଦେ ବୋଲି କହିଲେ ଆଜ୍ଞା।
କିଏ ଆସିବ ବୋଲିକିରି କହିଲେ?
ସାମ୍ବାଦିକ ଯାକ ଆସିବେ ବୋଲି।
ଯାକ ଆସିଲେ କିଛି କହନା ବୋଲି କହିଲେ?
ହଁ ଆଜ୍ଞା।
କିଏ କହିଲା ଏ କଥା?
କ୍ଲର୍କ କହିଲେ ଆଜ୍ଞା।
କ୍ଲର୍କ କହିଲେ?
ହୁଁ।
ତମେ କହିଲନି ମୁଁ 30ଟା ସାଇନ୍ କ'ଣ ପାଇଁ କରିବି ବୋଲି ପଚାରିଲନି କିଛି?
କ'ଣ ଆଗରେ ବାକି ଥିବ କି କ'ଣ ଥିବ ଆଜ୍ଞା।
ତମେ ଜାଣିନ କ'ଣ ପାଇଁ ସାଇନ୍ କରିଛ?
ନା ଆଜ୍ଞା, ଜାଣିନି। ସାଇନ୍ କଲି ତ ଏକା ତଳିଆ 30ଟା।
କେବଳ ସେତିକି ନୁହେଁ, ନିଜର ଚାକିରିକୁ ସ୍ଥାୟୀ କରିବା ପାଇଁ ପରିଚାଳନା କମିଟିର ରେଜୁଲେସନ ବହିଟିକୁ ନିଜେ ଲେଖିଛନ୍ତି ଖୋଦ୍ ଅଧ୍ୟକ୍ଷା। ଏକଥା ସୂଚନା ଅଧିକାର ତଥ୍ୟରୁ ସ୍ପଷ୍ଟ ଜଣାପଡ଼ିଛି। ଅଧ୍ୟକ୍ଷା ନିଜର ଜଏନିଂକୁ 2 ବର୍ଷ ପଛକୁ ଦର୍ଶାଇ ଉଚ୍ଚଶିକ୍ଷା ବିଭାଗକୁ ବୋକା ବନାଇବାରେ ମଧ୍ୟ ସଫଳ ହୋଇଛନ୍ତି, ଯାହାକି ଅଧ୍ୟକ୍ଷଙ୍କ ପ୍ରେଡିସେସର ରଞ୍ଜନ କୁମାର ପାତ୍ର 1997ରୁ 2002 ପର୍ଯ୍ୟନ୍ତ କଲେଜରେ କାର୍ଯ୍ୟ କରି ଆସୁଥିବା ବେଳେ ଅଧ୍ୟକ୍ଷା 1999 ମସିହାରେ କେମିତି ଜଏନ୍ କଲେ, ଯାହାର ପ୍ରମାଣ ଲାଗିଛି ପରାମର୍ଶ ନ୍ୟୁଜ୍ ହାତରେ। ଗୋଟିଏ ପଟେ ରଞ୍ଜନ ପାତ୍ର 1999 ମସିହାରେ ରିଜାଇନ୍ ଦେଇଥିବା ବେଳେ 2002 ମସିହା ପର୍ଯ୍ୟନ୍ତ ସେ କଲେଜର ଅଧ୍ୟକ୍ଷ ପଦରେ କିପରି ନିଯୁକ୍ତି ପାଇଲେ ଓ ଏହା କେମିତି ସମ୍ଭବ? ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଆଖି ଥାଇ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ଏତେ ବଡ଼ ଭୁଲକୁ ଅଣଦେଖା କଲା କେମିତି? ଅନ୍ୟପକ୍ଷରେ କଲେଜର ଅଧ୍ୟକ୍ଷା ନିଜ ପାଖରେ ଦୁଇ ଦୁଇଟା ପରିଚାଳନା କମିଟିର ରେଜୁଲେସନ ବହି ରଖିଛନ୍ତି। ଗୋଟିଏ ଇଂରାଜୀରେ ଲେଖାଥିବା ବେଳେ ଅନ୍ୟଟି ଓଡ଼ିଆରେ ଲେଖାଥିବା ଜଣାପଡ଼ିଛି। ଇଂରାଜୀ ରେଜୁଲେସନ ବହିରେ ସ୍ଥାନୀୟ ଲୋକ ପରିଚାଳନା କମିଟିର ସଦସ୍ୟ ଥିବାବେଳେ ଓଡ଼ିଆରେ ଲେଖା ହୋଇଥିବା ପରିଚାଳନା କମିଟି ରେଜୁଲେସନ ବହିରେ ଅଧ୍ୟକ୍ଷଙ୍କ ପରିବାର ଲୋକଙ୍କ ସମେତ କିଛି ଅଜଣା ଲୋକ ପରିଚାଳନା କମିଟିର ସଦସ୍ୟ ଥିବା ଜଣାପଡ଼ିଛି। କେବଳ ସେତିକିରେ ସରିନାହିଁ ରାଣୀ ମହୁମାଛିର କଳାକାରନାମା। କର୍ମଚାରୀମାନଙ୍କ ଦରମାକୁ 6-7 ମାସ ଅଟକାଇ ବ୍ୟାଙ୍କର ସୁଧ ଖାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ଏପରିକି 2019ର ଦରମା 2020ରେ ମିଳୁଛି ବୋଲି ଶୁଣିବାକୁ ମିଳିଛି। କଲେଜ କର୍ମଚାରୀଙ୍କ ଦରମାକୁ କାଟି ରଖି କ'ଣ କରୁଛନ୍ତି ଅଧ୍ୟକ୍ଷା, ତାର ହିସାବ ନାହିଁ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ହେଲା, ଆରଟିଆଇ ତଥ୍ୟ ମୁତାବକ ଅଧ୍ୟକ୍ଷଙ୍କ ମା ଏହି କଲେଜକୁ ସର୍ବାଧିକ ଦାନ ଦେଇଛନ୍ତି। ଏ ବିଷୟରେ କଲେଜ ପରିଚାଳନା କମିଟିର ପୂର୍ବତନ ସମ୍ପାଦକ ମାଧବ ବେହେରା କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ନାଁ ମାଧବ ବେହେରା, ମୁଁ ମହେନ୍ଦ୍ରଗିରି କଲେଜର ପୂର୍ବତନ ସେକ୍ରେଟାରୀ। ଆମ କଲେଜରେ ଗଭର୍ଣ୍ଣିଂ ବଡ଼ି ମେମ୍ବର ଆମ ପ୍ରଥମ ସୁଭାଷ ରାଉତ ହେଉଛନ୍ତି ପ୍ରେସିଡେଣ୍ଟ, ମୁଁ ସମ୍ପାଦକ ଏବଂ ଆମର ଗଭର୍ଣ୍ଣିଂ ବଡ଼ିର ଅନ୍ୟାନ୍ୟ ମେମ୍ବର ହେଉଛନ୍ତି ଆମର MP representative, ML representative ତରଫରୁ ଯୁଧିଷ୍ଠିର ବଡ଼ମୁଣ୍ଡି ଏବଂ ଉଦୟ ଗୌଡ଼ ଥିଲେ। ଆମର ବି ଲେଡ଼ି ମେମ୍ବର ସୁବାସିନୀ ବଡ଼କୁମାର, ସଚଳା କାର୍ଜୀ, ଆମର ST ତରଫରୁ ଥିଲେ ଗୋପାଳ ଚନ୍ଦ୍ର ଦଳେଇ, ଜିଖରିଆ ଲିମା।
ଆପଣଙ୍କ ପ୍ରେଜେଣ୍ଟରେ ଦିବାକର ପଟ୍ଟନାୟକ, ଶର୍ମିଳା ସାମନ୍ତରାୟ, କୃପାସିନ୍ଧୁ ମଣ୍ଡଳ, ପ୍ରଦୀପ ଜାନି ଏମାନେ ଗଭର୍ଣ୍ଣିଂ ବଡି ସଦସ୍ୟ ଥିଲେ?
ନାଇଁ ସାର୍, ଏମାନଙ୍କୁ ଆମେ ଜାଣିନୁ କି ନଥିଲେ କି ମେମ୍ବର।
ନଥିଲେ?
ନା।
ଆପଣଙ୍କ ପ୍ରେଜେଣ୍ଟରେ ସର୍ବାଧିକ ଅଧିକ ଟଙ୍କା କିଏ ଦାନ କରିଛନ୍ତି କଲେଜକୁ?
ସାର୍, ମୋ ପ୍ରେଜେଣ୍ଟରେ ମୁଁ ଦୁଇଟା ଷ୍ଟାଫଙ୍କ ଇଏଟା ଡୋନେସନ୍ଟା ରିସିଭ୍ କରିଛି। ୱାନ୍ is Madhav Khuntia ଆଉ କ୍ଲର୍କର 50,000 ଦେଇଥିଲେ ମାଧବ ଖୁଣ୍ଟିଆ, ଯେଉଁଟାକି ଆମର ୟୁଜିବିରେ ଡିପୋଜିଟ୍ ହେଇଥିଲା। ଆଉ କ୍ଲର୍କ ବି 20,000 ଟଙ୍କା ଦେଇଥିଲେ। ସେତେବେଳେ ତ ପଇସା ପତ୍ର ବହୁତ ଟାଇଟ୍ ସାର୍। ଆଉ ହାୟର ଡୋନର କହିଲେ ମାଧବ ଖୁଣ୍ଟିଆ ମୋ ହାତରେ ଦେଇଛି 50,000 ଟଙ୍କା, ସେଇଟା ବି ବ୍ୟାଙ୍କରେ ସାଙ୍ଗେ ସାଙ୍ଗେ ଡିପୋଜିଟ୍ ହେଇଥିଲା।
ବାସିନୀ ପଟ୍ଟନାୟକ ପ୍ରିନ୍ସିପାଲଙ୍କ ମା, ସିଏ କେତେ ଟଙ୍କା କଲେଜକୁ ଦାନ କରିଛନ୍ତି?
ସାର୍, ସିଙ୍ଗଲ ପଇସା ଦାନ କରିବାର ମୁଁ ଜାଣିନାହିଁ।
ପ୍ରିନ୍ସିପାଲଙ୍କ ମା?
ନାଇଁ ସାର୍, ମୁଁ ସିଙ୍ଗଲ ପଇସା ଗୋଟେ ଟଙ୍କାଟେ ଦାନ ଦେବାର ମୁଁ ଜାଣିନାହିଁ।
ଆଚ୍ଛା, ତାଙ୍କ ନାଁରେ ରିସିପ୍ଟ କଟା ହେଇଛି, କେମିତି ଦାନ କରିଛନ୍ତି ଆଉ ସର୍ବାଧିକ ଦାନ କରିଛନ୍ତି ବୋଲି?
ସେଇଟା ପ୍ରିନ୍ସିପାଲ ତାଙ୍କ ହାତରେ କ୍ଷମତା ରଖିକି କ'ଣ ଫୌଜରୀ କରିଥିବେ, କିନ୍ତୁ ଆମେ ଜାଣିନୁ ସାର୍। ଗଭର୍ଣ୍ଣିଂ ବଡ଼ି ହିସାବରେ ଗଭର୍ଣ୍ଣିଂ ବଡ଼ିର ଯେକୌଣସି ମେମ୍ବର ବି କୁହନ୍ତୁ, ସେ ଡୋନେଟ୍ କରିବାର କିଏ ବି ଆଉ ସ୍ୱୀକାର କରିବେନି।
ଯଦିଓ ଆପଣ କହୁଛନ୍ତି ଯଦି ପ୍ରିନ୍ସିପାଲ କିଛି ଫୌଜରୀ କରୁଥିବେ, ତାହେଲେ ସେ ଜାଗାରେ କେଉଁ ଭଳିଆ ତଦନ୍ତ ହେବା ଆବଶ୍ୟକ?
ଏଇଟା ତ ସାର୍ ବହୁତ ଆମେ ଇଏ କରୁଛୁ, ଜଣେଇଛୁ, ଆଉ ହାୟର ଏଜୁକେସନ୍କୁ ଜଣେଇଛୁ, ବିଭିନ୍ନ ମିଡ଼ିଆକୁ ଜଣେଇଛୁ। ଏପର୍ଯ୍ୟନ୍ତ କ'ଣ ଆମର ଦୁର୍ଭାଗ୍ୟ କି କ'ଣ କିଛି ଠିକ୍ ଭାବରେ ତଦନ୍ତ ହେଇପାରୁନି କି ଦୋଷକୁ ଦଣ୍ଡ ଦିଆଯାଇପାରୁନି। ଏତିକି ନୁହଁ ସାର୍, ବହୁତ ଗୁଡ଼ିଏ ସେ ଭିତରେ ଆମେ ଶୁଣିବାକୁ ପାଉଛୁ କାରସାଦି ହେଉଛି। ମୋର ଟୋଟାଲ ମାନେ ଆଜିକାଲି ତ ମୋ ପ୍ରେଜେଣ୍ଟ ଭିତରେ ମୁଁ ପାୱାର ରହିଲା ଭିତରେ ମୁଁ ଥାଇକି ମୋତେ ନ ଜଣେଇକି ବହୁତ ଗୁଡ଼ିଏ ମୋର ଫୌଜରୀ ସାଇନ୍ କରିକି ଆଉ ଷ୍ଟାଫ୍ ଆପଏଣ୍ଟମେଣ୍ଟ ଦେଇଛନ୍ତି। ତାଠୁ ଆଉ କ'ଣ ହେଇପାରେ ସାର୍?
ଘଟଣା ନେଇ କେହି କେହି କର୍ମଚାରୀ ପ୍ରିନ୍ସିପାଲଙ୍କ ନାଲି ଆଖିକୁ ଡରି ପାଟି ନ ଖୋଲୁଥିବା ବେଳେ କେହି କେହି ସ୍କୁଲ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଅଭିଯୋଗ କରି କରି ନୟାନ୍ତ ହେଲେଣି। ପାଲଟା ଅଧ୍ୟକ୍ଷ କହୁଛନ୍ତି, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଭିଜିଲାନ୍ସ ଓ ସମସ୍ତ ତଦନ୍ତକାରୀ ଅଫିସର ମୋ ପକେଟରେ, ମୋର କେହି କିଛି କରିପାରିବେ ନାହିଁ। ଖାଲି ଏତିକି ନୁହେଁ, ମହେନ୍ଦ୍ରଗିରି କଲେଜ ବିଷୟରେ କୌଣସି ସୂଚନା ମାଗିଲେ ଠିକ୍ ଭାବେ ମିଳେନି ବୋଲି ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ କାଶୀନାଥ ସାମଲ। ଅନ୍ୟପକ୍ଷରେ ଆଉ ଜଣେ କଲେଜର ପୂର୍ବତନ ଛାତ୍ର କହିଛନ୍ତି ଯେ ବାରମ୍ବାର ସୂଚନା ମଗାଯାଇଥିଲେ ମଧ୍ୟ ତାକୁ କୌଣସି ଅନୁରୂପ ସୂଚନା ଏଯାବତ ମିଳିନଥିବା ବେଳେ ଓଲଟା ଧମକ ମିଳିଛି। ତେଣୁ ଆସନ୍ତା ଦିନରେ କଲେଜରେ ଘଟିଥିବା ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି କଲେଜର ପୂର୍ବତନ ପରିଚାଳନା କମିଟିର ସଦସ୍ୟା। ଏଣୁ ଏଠି ପ୍ରଶ୍ନ ଉଠେ ଯେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହେବା ପଛରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ବିଭାଗର ହାତ ନାହିଁ ତ? ଖୁବ୍ ଶୀଘ୍ର ଯଦିଓ ଏହାର ତଦନ୍ତ କରାନଯାଏ, ତାହେଲେ ଆଗାମୀ ଦିନରେ ଅଞ୍ଚଳବାସୀ ଆନ୍ଦୋଳନ ପନ୍ଥା ଗ୍ରହଣ କରିବା ପାଇଁ ଚେତାବନୀ ଦେଇଛନ୍ତି।
ମୁଁ ଯେତେବେଳେ ସୌଦାମିନୀ ମହାରଣା ଡେମନଷ୍ଟ୍ରେଟର ଏଜୁକେସନ୍ ମହେନ୍ଦ୍ରଗିରି କଲେଜର ତଥ୍ୟ RTI ମାଧ୍ୟମରେ ମାଗିଲି, ସେମାନେ ମୋତେ ବିଭିନ୍ନ ପ୍ରକାର ଭୁଲ ତଥ୍ୟ ଦେଲେ। ସେଥିରୁ ଜଣାପଡ଼ିଲା ଯେ ସେଠି ଖାଲି ଜଣଙ୍କର ନୁହେଁ, ତିନି ଜଣଙ୍କର ମଧ୍ୟ ଆପଏଣ୍ଟମେଣ୍ଟ ଫେକ୍ ଆଣ୍ଡ ଫେବ୍ରିକେଟେଡ଼। ଜଣେ ହେଉଛି ସୌଦାମିନୀ ମହାରଣା ଏଜୁକେସନ୍ ଡେମନଷ୍ଟ୍ରେଟର, ଆଉ ଜଣେ ହେଉଛନ୍ତି ଶର୍ମିଳା ସାମନ୍ତରାୟ ଏଜୁକେସନ୍ ଲେକ୍ଚର, ଆଉ କନସର୍ନ ପ୍ରିନ୍ସିପାଲ। ସୌଦାମିନୀ ମହାରଣା 2001ରୁ ଚାକିରି ଆରମ୍ଭ କରି ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି। ଆଉ ଶର୍ମିଳା ସାମନ୍ତ, ଆଉ ସେଇ ସୌଦାମିନୀ ମହାରଣା ସିଏ କ'ଣ କରିଛନ୍ତି, 2009ରୁ 13 ଭିତରେ ସିଏ କ'ଣ କରିଥିଲେ, ଅଙ୍ଗନବାଡ଼ି ଚାକିରି କରିଥିଲେ। ଆଉ ଶର୍ମିଳା ସାମନ୍ତରାୟ ଦେଖାଯାଇଛି ଗଭର୍ଣ୍ଣିଂ ବଡ଼ିରେ ଯେ 1997ରୁ 2007 ପର୍ଯ୍ୟନ୍ତ ସେ ଚାକିରି କରିଛନ୍ତି। ଆଉ ସେଇ ଶର୍ମିଳା ସାମନ୍ତରାୟ ଯିଏକି ସେ SLNM high school ଗୁଣପୁରରେ ସିଏ 1990ରୁ 95 ପର୍ଯ୍ୟନ୍ତ କାମ କରୁଥିଲେ। ଆଉ 95ରୁ ଏ ପର୍ଯ୍ୟନ୍ତ ସେ ଥାଇରାମ ଓମେନ୍ସ ଜୁନିୟର କଲେଜ ସେ ଗୁଣପୁରରେ ଅଛନ୍ତି। ତାହେଲେ ସେ ଏଠି 1997ରୁ 2007 ପର୍ଯ୍ୟନ୍ତ କେମିତି ରହିଲେ? ଆଉ ବାକି ପ୍ରିନ୍ସିପାଲ ଗଭର୍ଣ୍ଣିଂ ବଡ଼ିରେ ଦେଖାହେଉଛି ଯେ ପ୍ରିନ୍ସିପାଲ 1999ରେ ଜଏନ୍ କଲେ ରଞ୍ଜନ ପାତ୍ରଙ୍କ ଜାଗାରେ। ଗୋଟିଏ ପଟେ ରଞ୍ଜନ ପାତ୍ର 1999ରେ ରେଜିଗ୍ନେସନ୍ ଦେଖାଇଲା ବେଳେ ଆଉ ଗୋଟେ ପଟରେ 2002 ପର୍ଯ୍ୟନ୍ତ ସେ କେମିତି କଣ୍ଟିନ୍ୟୁ କଲେ? ମୁଁ ଏ ବିଷୟରେ ସଠିକ୍ ତଥ୍ୟ ପାଇଁ ମହେନ୍ଦ୍ରଗିରି କଲେଜକୁ ତଥ୍ୟ ମାଗିଲି। ସେ ତାଙ୍କ PIO RTIରେ ରିପ୍ଲାଏ ଦେଲେ ଯେ ଏ ପ୍ରକାର କୌଣସି ତଥ୍ୟ ଆମ ପାଖରେ ନାହିଁ। ମୁଁ ଏ ବିଷୟରେ director higher secondary education, director higher education ଆଉ ଭିଜିଲାନ୍ସକୁ ଅବଗତ କଲି। ଏମାନେ କୌଣସି ପଦକ୍ଷେପ ନେଲେନି। ଆଉ ଶେଷରେ ମୁଁ ଲୋକାୟୁକ୍ତଙ୍କୁ ଅଭିଯୋଗ କରିଥିଲି। ଲୋକାୟୁକ୍ତଙ୍କର ଧାରା 52 ହିସାବରେ ସେ 7 ବର୍ଷ ଭିତରେ କେସ୍ ହିଁ କେବଳ ତଦନ୍ତ କରିପାରିବେ। ଯେହେତୁ ଏଇଟା 18-19 ବର୍ଷ ତଳର କେସ୍, ସେ ଏହାପରେ କୌଣସି ଅନୁସନ୍ଧାନ କଲେନି ଏବଂ କେସ୍ଟିକି ଡିସ୍ପୋଜ୍ ଅଫ୍ କରିଦେଲେ। ସେଠି ସେମାନେ ଯେଉଁ ନୋଟିସ୍ କରିଥିଲେ, ସେଥିରେ ମୁଁ ଜାଣିପାରିଲି ଯେ ଭିଜିଲାନ୍ସ ରିପୋର୍ଟ ଦେଇଛି ଯେ ସୌଦାମିନୀ ମହାରଣା ଅଙ୍ଗନବାଡ଼ିରୁ ଯେଉଁ ଲକ୍ଷାଧିକ ଟଙ୍କା ଆଣିଥିଲା ତାକୁ ଫେରେଇଛି। ଆଉ ସମସ୍ତ ଯେଉଁ ସାକ୍ଷୀ କଲେଜର ଅଧ୍ୟାପକମାନେ ଦେଇଛନ୍ତି, ସୌଦାମିନୀ ମହାରଣାକୁ ଆମେ କେବେ ଦେଖିନୁ, ସେ 2015 ଠାରୁ ତାକୁ ଦେଖିଛୁ। ଆଉ ସେଥିପାଇଁ ମଧ୍ୟ ଯେଉଁମାନେ ବାଇଟ୍ ଦେଇଥିଲେ, ଯେଉଁମାନେ ଲିଖିତ ଭାବରେ ଭିଜିଲାନ୍ସକୁ ଜଣାଇଥିଲେ ଯେ ଆମେ ତାକୁ ଦେଖିନୁ ବୋଲି, ସେମାନଙ୍କର ଦରମା ଲକ୍ଷାଧିକ ଟଙ୍କା କଟାଯାଇଛି। ଆଉ ସେ ଟଙ୍କା କ'ଣ ହେଲା ତାର ହିସାବ କେବଳ ପ୍ରିନ୍ସିପାଲ ହିଁ ଜାଣିଥିବେ। ବାକି ମୋର କହିବା କଥା ଯେ ସୌଦାମିନୀ ମହାରଣା ଯେଉଁ ୱେଲଫେୟାର ଫଣ୍ଡକୁ ଲକ୍ଷେ କେତେ ଟଙ୍କା ଫେରେଇଲେ, ସିଏ କ'ଣ ପାଇଁ ଫେରେଇଲେ? ସେ ତ ସବୁ ଠିକ୍ କରିଥିଲେ, ସେ ଟଙ୍କା କାହିଁ ଫେରେଇଲେ? ତା ମାନେ ସେ ସରକାରକୁ ଠକିକି ଅର୍ଥ ନେଇଛନ୍ତି, ହଡ଼ପ କରିଛନ୍ତି। ତେଣୁ ସେଥିପାଇଁ ତ ତାଙ୍କୁ ଦଣ୍ଡ ମିଳିବା ଦରକାର ନା। ଯଦି ଦଣ୍ଡ ନ ମିଳିବ, ତା ମାନେ ଚୋର ଚୋରି କରିବ, ପୋଲିସ ଯେତେବେଳେ ଧରିବ ଯାହା ଜିନିଷ ଚୋରି କରିଥିବ ଫେରେଇଦେବ। ଆଉ ତେଣୁ ମୋର ଅଭିଯୋଗ, ଏହା ଉପରେ ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ ଆଉ ପୂର୍ବତନ ଗଭର୍ଣ୍ଣିଂ ବଡ଼ି ମେମ୍ବରଙ୍କୁ ନେଇକି ଏହାର ତଦନ୍ତ କରାଯାଉ।
କୁ କହୁଛି ବା ଲୋକଙ୍କୁ କହୁଛି, ଏରିଆଙ୍କୁ କହୁଛି, ଏରିଆ ଲୋକ ବାସିନ୍ଦାଙ୍କୁ କହୁଛି, ଲୋକ ଜନସାଧାରଣଙ୍କୁ ଜଣାଯାଉଛି, ଶିକ୍ଷାନୁଷ୍ଠାନ ହେଉଛି ଗୋଟେ ମନ୍ଦିର। ମନ୍ଦିର ବୋଇଲେ କ'ଣ? ଶିକ୍ଷା ଗୋଟେ କଲେଜ ହେଉ, ସ୍କୁଲ, ଛୋଟଠୁ ଆରମ୍ଭ କରି ବଡ଼, ଧର ପ୍ରାଥମିକ ବିଦ୍ୟାଳୟ ହେଉ କି ଉଚ୍ଚ କଲେଜ ହେଉ କି ହାଇସ୍କୁଲ, ଯାହା ହେଲେ ମଧ୍ୟ ଗୋଟେ ମନ୍ଦିର।
ଉଚ୍ଚ କଲେଜ ହଉ,
ସେଭଳିଆ ମନ୍ଦିରରେ ଦୁର୍ନୀତି ହେବ, ପିଲାଙ୍କ ମନରେ ଶଙ୍କା ଆସିବ, ଅଭିଭାବକମାନଙ୍କର ମନରେ ଶଙ୍କା ଆସିବ, ସନ୍ଦେହ ଆସିବ। ଯଦି ମୋର କହିବାର କଥା ସାର୍, ମୁଁ ଗୋଟେ କଥା କହୁଛି, ଆଜି ମୁଁ ଜଣେଇ ଦେଉଛି ଯେ କହିବାର, ଯଦି ମହେନ୍ଦ୍ରଗିରି କଲେଜର ପ୍ରିୟଦର୍ଶିନୀ ପଟ୍ଟନାୟକ ଯଦି ନିର୍ଦ୍ଦୋଷ, ତାହେଲେ ଖୋଲା ମଞ୍ଚ କରନ୍ତୁ, ଏରିଆ ଲୋକଙ୍କୁ ଡାକନ୍ତୁ, ଯାହା ରେକର୍ଡ଼ ପତ୍ର ଅଛି କମିଟିର ହଉ ଯାଞ୍ଚ, ଆମର ଯେଉଁମାନେ ଅଛନ୍ତି ଭିଜିଲାନ୍ସ ତଦନ୍ତ କରନ୍ତୁ, ନହେଲେ ଯେଉଁ କମିଟି ମାନେ ତଦନ୍ତ କରିବା ଲୋକ, କଲେଜର ଅଧିକାରୀମାନେ ଯିଏ ଅଛନ୍ତି ରାଜ୍ୟସ୍ତରରେ, ସେମାନଙ୍କୁ ଡକାଯାଉ ଏବଂ ଚିଠି କରାଯାଉ, ଡାକନ୍ତୁ, ଲୋକ ଉପସ୍ଥିତ ରହନ୍ତୁ, କଲେଜରେ ଯେଉଁମାନେ ଜଏନ୍ କରୁଛନ୍ତି ତାଙ୍କର ଅଭିଭାବକମାନେ ମଧ୍ୟ ରହନ୍ତୁ।
ସେଇ ସନ୍ଦେହକୁ ଦୂର କରିବା ପାଇଁ ଯେତେବେଳେ
ଆମେ କିଛି ଜାଣିନୁ ନା ସାର୍, କଲେଜ କେବଳ ହେଉଛି ତ ହେଉଛି, ଚାଲୁଛି ତ ଚାଲୁଛି। ଆମେ ଭାବୁଥିଲୁ ପ୍ରିୟଦର୍ଶିନୀ ପଟ୍ଟନାୟକ ତାର ନିଜସ୍ୱରେ ଚଳାଉଛି ବୋଲି। ମୋର ଭାବିବା କଥା, ମୁଁ ଏବେ ପର୍ଯ୍ୟନ୍ତ ମୁଁ ଭାବୁଛି।
କିନ୍ତୁ ଦିବାକର ପଟ୍ଟନାୟକ, ଶର୍ମିଳା ସାମନ୍ତରା, ପ୍ରଦୀପ ଜାନି ଏମାନଙ୍କ ଗଭର୍ଣ୍ଣିଂ ବଡି ମେମ୍ବର।
ନା ଆଜ୍ଞା, ଟୋଟାଲ ମୁଁ ଜାଣିନି। ପ୍ରଦୀପ ଜାନି କିଏ ମୁଁ ଜାଣିନି।
ଆଚ୍ଛା,
ମୁଁ ଜାଣିଛି
ପ୍ରିନ୍ସିପାଲଙ୍କ ମା ସର୍ବାଧିକ ଟଙ୍କା କଲେଜକୁ ଡୋନେସନ ଦେଇଛନ୍ତି ବୋଲି ଯାହା
ନା ଆଜ୍ଞା, ମୁଁ ଜାଣିନି। ହୁଏତ ଆଉ କିଏ ଜାଣିଥିବେ, ଆପଣ ପଚାରି ପାରନ୍ତି, କିନ୍ତୁ ଜାଣିନି। ଯଦି ଦେଲେ ଡୋନେସନ୍, କିଛି ଜାଣିବା ଦରକାର ଥିଲା, ଲୋକ ଜାଣିବା ଦରକାର ଥିଲା।
ଯୋଉ ତଦନ୍ତଟା କୋଉ ଭଳିଆ ତଦନ୍ତ ହେଲେ ସବୁ ଜିନିଷଟା ପଦାକୁ ଆସିବ ବୋଲି ଆପଣ ଭାବୁଛନ୍ତି?
ଖୋଲାମେଲାରେ ତଦନ୍ତ କରାଯାଉ, ଅତି ଗୋପନୀୟ ହେଉଛି ଟଙ୍କାରେ। ମୁଁ ଯାହା ଶୁଣୁଥିଲି, ବହୁତ ଟଙ୍କା ମ୍ୟାଡ଼ାମ୍ ଖର୍ଚ୍ଚ କରନ୍ତି, ଲୋକ ମାନେ ତାକୁ ଯେଉଁଟାରେ ସେ ଦୁର୍ନୀତିକି ଘୋଡ଼ା ଯାଉଛି, ଢାଙ୍କୁଣୀ ଦିଆଯାଉଛି ବୋଲି କହୁଛନ୍ତି।
ସପୋର୍ଟ କରୁଛନ୍ତି, ସପୋର୍ଟ
ହଁ, ଶୁଣୁଛି, କେତେ ଦୂର ସତ ସେଇଟା ତ ସମୟ ହିଁ କହିବ, ସମୟ କହିବ ଆଜ୍ଞା, ସତଟା ସତ ଆଜ୍ଞା।
ତଦନ୍ତ ହେଲେ ଜଣାପଡ଼ିବ। ତଦନ୍ତ ତଦନ୍ତ ହେଲା ପରେ ଜଣାପଡ଼ିବ।
ହଁ ଆଜ୍ଞା।
ସାର୍, ପ୍ରଥମ କଥା ହେଲା ସାର୍, ନିଯୁକ୍ତିରେ ଗଡ଼ବଡ଼ ହେଇଯାଇଛି ସାର୍ ଆଙ୍କର।
କ'ଣ
ସାର୍, ସୌଦାମିନୀ ମହାରଣା ଏବଂ ଶର୍ମିଳା ସାମନ୍ତରା ଏ ଦୁଇ ଜଣଙ୍କର ଆପାର୍ଟମେଣ୍ଟଟା ଭୁଲ ଅଛି ସାର୍। ମାନେ
କେମିତି ଭୁଲ ହେଇପାରିବ?
RTI ତଥ୍ୟରୁ ଆମେ ଜାଣିବାକୁ ପାଇଲୁ ସାର୍, ଆପାର୍ଟମେଣ୍ଟ ସେମାନେ ଦେଇନାହାନ୍ତି।
ହୁଁ
ଦ୍ୱିତୀୟ କଥା ହେଲା ସାର୍, ଏରିୟର କଥା ସାର୍।
ହୁଁ
ଏରିୟର SBI ମହେନ୍ଦ୍ରଗଡ଼ରୁ ଆସିଲା, ଦିଆହେଲା ସାର୍ UGB Ramagiri ପଇସାଟା ସାର୍।
ହୁଁ କ'ଣଟା ଦିଆହେଲା? ଆଚ୍ଛା। ହୁଁ
ଯେତେବେଳେ ସାର୍ ଆପଣଙ୍କର ପରାମର୍ଶରେ ଯେତେବେଳେ ଛାଡ଼ିଲେ 27 ନା 28 ତାରିଖରେ ସାର୍, ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲ ମନରେ ଛନକା ପଶିଲା, ଯାହାରି ଫଳରେ ଏବେ ସାର୍ ଆରମ୍ଭ କରିଦେଇଛି ଆଉ ଗୋଟେ ଦସ୍ତଖତ ଅଭିଯାନ ସାର୍।
ହୁଁ ହୁଁ
ମାନେ ଗୋଟେ ପିଅନ ଠାରୁ 38ଟା ସାଇନ୍ ମାରିଛି ସାର୍।
କ'ଣ ପାଇଁ କରାହେଇଛି ସେଟା?
ସାର୍, ସିଏ ବି ଜାଣିନି ସାର୍, ସେ ନିଜେ ବି ଜାଣିନାହାନ୍ତି କ'ଣ ପାଇଁ ସାଇନ୍ କରାହେଉଛି।
ହୁଁ
ତାକୁ ବି ଧମକ ଚମକ ଦିଆହେଇଛି, ତୁ କିଛି କହିବୁନି, କାରଣ ତୁ କହିବା ଦ୍ୱାରା ମିଡ଼ିଆ ବାଲାକୁ କହିବୁନି କି କାହାକୁ ବି କହିବୁନି, କହିବା ଦ୍ୱାରା ଆମ କଲେଜର ବଦନାମ ହେବ, ଏଣୁ ଆମେ ଯେମିତି କହୁଛୁ ତୁ ସେମିତି କରେ, ଏମିତି କହିଛନ୍ତି ସାର୍।
ହୁଁ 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 ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ତାହେଲେ?
ସାର୍, ଆମେ ଚାହୁଁଛୁ ସାର୍ ଉଚ୍ଚସ୍ତରୀୟ ସମାଧାନ କରିଥିଲେ ଭଲ ହୁଅନ୍ତା ସାର୍, ତଦନ୍ତ କରିଥିଲେ ଆମେ ଟିକେ।
ତଦନ୍ତ ମଝିରେ ଭିଜିଲାନ୍ସ ତଦନ୍ତ ମଧ୍ୟ ହେଇଥିଲା।
ସାର୍, ଭିଜିଲାନ୍ସ, ହାୟର ଏଜୁକେସନ୍ ଯିଏ ବି ଆସିଲେ ସାର୍, ପ୍ରିନ୍ସିପାଲ୍ କହୁଛନ୍ତି ମୋ ପକେଟରେ ସେମାନେ।
ହୁଁ
ଯାହାରି ଫଳରେ କେହି ବି ଶୁଣୁନାହାନ୍ତି ସାର୍ କଥା। ଆସୁଛନ୍ତି ସେମାନେ, ତଦନ୍ତ କରୁଛନ୍ତି ସତ, କିନ୍ତୁ ତାର ଫଳ କିଛି ନାହିଁ, ଶୂନ।
କ'ଣ ପାଇଁ ଆପଣଙ୍କୁ ଡକେଇଥିଲେ?
ସାର୍, RD ଡାକିଥିଲେ ସାର୍, ଆମର ବ୍ରହ୍ମପୁରକୁ ଡାକିଥିଲେ। ସେଇଠି ସାର୍ ମୋତେ ଯେଉଁ ଭଳି ଭାବରେ ପଚରା ଉଚରା କଲେ।
RD ମାନେ କୋଉ RD?
Sir, regional director sir କହିଲେ କି ତୁ ଆଦିବାସୀ ପିଲା, ତୁ ସେ ଭିତରେ କାହିଁକି ମୁଣ୍ଡ ଖେଳଉଛୁ? ତୋର ଆଗକୁ ଲାଇଫ୍ ଅଛି, ସେ କଲେଜ ଧନ୍ଦାରେ ତୁ ପଶନା। ମୁଁ ଆଉ କିଛି କହିଲିନି ସାର୍, ତୁନତାନ ହେଇକି ପଳେଇ ଆସିଲି।
ଧମକ ଦେଇଥିଲେ?
ସାର୍?
ଧମକ ଦେଇଥିଲେ?
ହଁ ସାର୍, ଧମକ ଦେଇଛନ୍ତି।
ତ ବର୍ତ୍ତମାନ କ'ଣ ଚାହୁଁଛ ତାହେଲେ?
ବର୍ତ୍ତମାନ ସାର୍, ଉଚ୍ଚସ୍ତରୀୟ ତଦନ୍ତ କଲେ ସାର୍, ଖୋଲାଖୋଲି ଭାବରେ ଅଞ୍ଚଳବାସୀଙ୍କ ସମ୍ମୁଖରେ ଆମେ ଟିକେ ଉପକୃତ ହେବୁ ସାର୍। ଏ ମାନେ ଯେଉଁ ଅନ୍ଧାରୀରେ ବାଡ଼ି ବୁଲାଉଛନ୍ତି, ସେଇଟା ଟିକେ ଆମେ ଆମ ଲୋକ ଲୋଚନକୁ ଆସିଲେ ଆମେ ଟିକେ ଉପକୃତ ହେବୁ ସାର୍। ମାନେ ତାର କେତେ ଦୂର ସତ୍ୟାସତ୍ୟଟା ଆମେ ଜାଣିବୁ।